ପ୍ରବଳ ହେଉଛି। ଆଉ ପିଲାମାନେ ମଧ୍ୟ 7ଟାରେ ଟ୍ୟୁସନ୍ ଯିବା କଥା, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଏମିତି ନିଆଁ ଲଗେଇକିରି ସମସ୍ତେ ବସିଥାଉଛୁ। 7ଟା 8ଟା ହେଲେ ଯାଇ ଯେଉଁ କାମ ମଧ୍ୟ କରୁଛୁ। ଆଉ ଜଙ୍ଗଲକୁ ମଧ୍ୟ ଯାଇପାରୁନୁ, କିଛି ନାହିଁ। 8ଟା 9ଟା ହେଲେ ଯାଇ ସମସ୍ତେ ଯାଉଛୁ କାମ ଧାମ। ସେଇଟା ଏକା ପ୍ରୋବ୍ଲେମ୍ ରହୁଛି ଆଉ।
ସକାଳୁ ସକାଳୁ ପ୍ରବଳ ଶୀତ ହେଉଛି, ସେଇଟା ନିଆଁ ଜାଳିକି ବସିଥାଉଛୁ ଆଉ କାମ ଦାମ ଟିକେ ଲେଟ୍ ହେଉଛି। ଆଉ ଅଲଗା କାମ ହେଇପାରୁନାହିଁ ଥଣ୍ଡା ପାଇଁ। ଗାଧୁଆ ପାଧୁଆ ବି 10ଟା 11ଟା ହେଲେ ଗାଧଉଛୁ। ଆଉ ଉପରଓଳି ଆହୁରି 3ଟା ହେଲେ ତ ଶୀତ ଆରମ୍ଭ ହେଇଯାଉଛି। ରାତି ପ୍ରବଳ ଥଣ୍ଡା ହେଉଛି। ଆଉ ପିଲାମାନେ ବି ଟ୍ୟୁସନ୍ ଗଲାକୁ 8ଟା ହେଇଯାଉଛି, ଆସିକି ଗାଧେଇକି ସ୍କୁଲ ଯାଉଛନ୍ତି। ଥଣ୍ଡା ପାଇଁ ବହୁତ ସମସ୍ୟା ହେଉଛି।